ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର ବ୍ଲଗ୍କେ। ଆମେ ସମସ୍ତେ ଇନେ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କର କୃପାରୁ। ତ ଆଜି ସକାଳୁ ନିକେ ଜଲ୍ଦି ଜଲ୍ଦି ଗାଧେଇ ଦେଲି ଆଉ କାମ ଆମର ବାହାର ଟିକେ କଲର୍ କରାହଉଛି, ତ ସାଦା ହ୍ୱାଇଟ୍ କଲର୍ ଟିକେ କରିଦେଇଥିମୁ ଭାବିଛୁ। ଆଉ ପଛେ ଫେର୍ ବନାବାର ଅଛି ଆଗକେ ବେଲେ ନିକେ ସେଟା ବନାଲା ପରେ ବାକି କଲର୍ ମାନେ ଦେମୁ ଭାବିଛୁ। ତ ଖାଲି ହ୍ୱାଇଟ୍ଟା ଟିକେ ମାରି ଦେଇଥିମୁ, ଟିକେ ଭଲ୍ ନାଇଁ ଦିଶବାର୍। ଆଉ ବର୍ଷା ମାସେ ଟିକେ ଇଟା ଓଦା ହେବା କାନ୍ଥି ବୋଲିକିରି। ତ ଆଜିକା ଆସିଥିଲେ କାମ କରବାର୍ ଲାଗି, ଆଉ ଫେର୍ ତାକର୍ କିଏ ଗୋଟେ ଖରାପ ହେଇଗଲା ବେଲେ ଫେର୍ ପଲାଲେ। ତ କାଁ କର୍ମା, ଏନ୍ତା କାମ ମାନେ ଯେତେ ଜଲ୍ଦି ସରାମୁ ବୋଲବି ନିକେ ହେନ୍ତା ଲେଟ୍ ହଉଛେ। ତ ଏଇଟା ଫେର୍ ଆଜିକା ମୁଇଁ ଟିଫିନ୍ ବନାମି ବୋଲିଥିଲି, ଅଟା ଚିଟଲାଟା ଥିଲା ତ ରୁଟି ବନାମି ବୋଲିଥିଲି। ତାପରେ ଏଇଟା ତା ବେଲପନା ଗୁଲିଥିଲେ, ଆଉ ଫେର୍ ଆମର୍ ଘରେ ଯେନ୍ ରହେସନ୍ ନିକେ ସେମାନେ ତରଭୁଜ ଫାଲେ ଦେଇଥିଲେ ବେଲେ ସବୁ ମିଶେଇକିରି ଜୁସ୍ ବନେଇଦେଲି, ଫ୍ରୁଟ୍ ଜୁସ୍। ସବୁ ଅମୃତମଡ଼ା ବି ପକେଇକିରି, ଚିଆ ସିଡ୍, ଅମୃତମଡ଼ା, ତାପରେ ଆମର କାଲି ଗୁରସ୍ କେତନି କେତେ ଥିଲା, ତ ସେଟାକେ ପୁରା ଅଣ୍ଟେଇକିରି କୁଲଫି ଟାଇପ୍ର ବନେଇ ଦେଇଥିଲି, ତାମାନେ ରାବଡ଼ି ଟାଇପ୍ର। ତ ସେଟା ବି ଦେଇକିରି ସବୁ ଦେଇକିରି ନେଇକେ ଜୁସ୍ 2 ଗ୍ଲାସ୍ ଲେଖା ସମସ୍ତେ ପିଇଦେଲୁ। ତ ପେଟ୍ ବି ଭରିଗଲା। ଆଉ ଏଇଟା ନିକେ 12 ବଜେ ତକ୍ ଆଉ ନେଟ୍ କିଛି ଖାଇଲେ ପିଇଲେ ବି ବହୁତ ବଢ଼ିଆ କାମ ଦେସି ଦେହକେ, ଆଉ ଝାଉ ବି ନାଇଁ ମାରି ଖରା ମାସର ଦିନେ। ତ ଏଇଟା ଥିଲା ସକାଳର ନାସ୍ତା ବୋଲୁନ୍। ଆଉ ଆଜି ସବୁ ମିଶିକିରି ତରକାରୀଟେ ବନାମି, ତ କଟା ବଛା ଯାଉଛେ କରିଦେମି। ଆଉ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆଗକେ ମୋର୍ ଭିଡ଼ିଓ କାଣା କାଣା ମୁଇଁ କରୁଛେଁ ଆପଣମାନେ ଦେଖବାର୍କେ ପାଇବେ। ଯଦି ଭିଡ଼ିଓ ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ, କେହି ବି ନୂଆ ଅଛନ୍ ବୋଲେ ଭିଡ଼ିଓକେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ବହୁତ ଗରମ ଲାଗୁଛେ, ଟିକେ ବି ଇହାଦେ ନିକା ଇନୁ ଠିଆଡ଼ ହେଇ ନାଇଁ ପାର ଅନ୍ଧାରେ, ପଙ୍ଖା ସାମ୍ନାନୁ ଠିଆଡ଼ ହେଲେ ବି ବହୁତ ଗରମ ଲାଗୁଛେ। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଏଥର ନିକେ ବେଲ୍ କେତେଟେ ମିଲିଛେ, ତ ସେଥିର୍ ବୋଲି ବେଲ୍ ପନା କରିଦେଲି ଇଆଡ଼େ। ତ ବେଲ୍ କେତନି କେତେ, ତ ଚାଲୁନ୍ କେତେ ବେଲ୍ ଅଛି ଦେଖାମି। ତାପରେ ଫ୍ରିଜ୍ ଭିତରେ ବି ଅଛି ବେଲ୍ ଗୁଡ଼ାକ, ତ ଜେଠ ମାସ ତକ୍ ବି ରହିଯିବା, ତ ଦୁଇ ଚାରିଟା ରଖିଦେଇଥିମି। ଆମର୍ ପାଖର ଜଣେ ବି ରଖେଇ ବୋଲଛନ୍, ତାକରଟା ବି ରଖିଦେଇଛେ। ତ ଚାଲୁନ୍ ମୁଇଁ ଦେଖୁଛେ କେତେ ବେଲ୍ ଅଛି। ଆଉ ଏଥର ଜେଠ ମାସରେ ନେଇକେ କେନ୍ ଶାଢ଼ୀ ପିନ୍ଧମି ସେଟା ଆଜିକା ବାହାର କରମି ବୋଲଛେ। ଆଉ ବ୍ଲାଉଜ୍ ବି ସିଲାବାର ଅଛି। ତ ଘରେ ଅଛି ଶାଢ଼ୀ ମାନେ ନିକେ, ହେଥିଲାଗି ବୋଲି ମୁଇଁ ନାଇଁ ଘିନେ। ତ ଥିବା ଆଉ କେତେ ଘିନୁଥିବ ସୋଚ ବେକାରକି, ଆଉ ସେଟା ରଖିଥିବ ଆଉ ସୋଚ ଘିନବ। ମତେ ତ ଏବେ ଶାଢ଼ୀ ସୁଡ଼ା ଘିନବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍, ଆଉ ଯେନ୍ଟା ଥିସି ନିକା ସେଟା ହିଁ ମୁଇଁ ଚଲେଇ ଦଉଛେ ଏବେ। ଆଉ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ତରକାରୀ ଇଆଡ଼େ ବସେଇଦେମା ଜଲ୍ଦି ଜଲ୍ଦି ପନିପରିବା କାଟିକିରି, ଭାତ ହେଲାନ।
ତ ଆଜି ସକାଲୁ ନିକେ ମୁଇଁ ଜୁସ୍ ବନେଇଦେଲି, ସମସ୍ତେ ପିଇଦେଲେ। ଆଉ ରୁଟି ବନାମି ବୋଲିଥିଲି, ତ ତ୍ରାପା ବି ନାଇଁ ଖାଏ ବେଲେ ଆଉ ନାଇଁ ବନାଲିନ। ବାବୁକେ ବି ଜୁସ୍ ଦେଇଦେଲି, ଆଉ ସେ ତାକେ ଟିକେ ଡାଏଟ୍ରେ ରହ ବୋଲୁଛେ। ତ ଏଇଟା ଦେଖୁନ୍ ବେଲ୍ କେତନି କେତେ ଥିଲା। ଆଉ ଏଇଟା ଆମ୍ ଦେଇଥିଲେ ଆମର୍ ପାଖର୍ ଘରେ ଯେନ୍ ମାଇଁ ରହେସନ୍, ତାକର୍ ଗଛର ଆମ୍ ଏଇଟା ଦୁହି ଗଛଟା ଦେଇଥିଲେ, ତ ଗୁଟେ ପାଚିଥିଲା, ତ ଆଜିକା ଗୁଟେ କାଟ୍ମି ବେଲି ଆଉ ଖାଇମି। ବହୁତ ମିଠା ଲାଗ୍ସି ତାକରଟା ପୁରା ପାଚଲାଟା। ତ ଏଇଟା ସାଙ୍ଗେ ସାଙ୍ଗେ ନିକେ ଏଇଟା କାଟିଦେଲି। ଆଉ ଟିକେ ମିଠା ଟିକେ ଟାଣ୍ ଥିବା ଆଉ ଆମ୍ ଖାଇବ ନିକେ ବହୁତ ବଢ଼ିଆ ଲାଗ୍ସି। ବେଶୀ ଲେଦୁ ଗେଦୁ ହେଲେ ଲେତିଟା ହିଁ ଭଲ୍ ଲାଗ୍ସି, ବାକି କାଟଲା ଆମ୍ ଭଲ୍ ଲାଗେ। ଆଉ ଏଇଟା ନିକେ ପାଚିଗଲେ ବହୁତ ମିଠା। ତ ଏଇଟା ମୁଇଁ ରୁଟି ବନାମି ବୋଲି ଅଟା ବାହାର କରିଥିଲି, ତ ଫେର୍ ରଖିଦେଲି। ଆଉ ଏଇଟା ପନିପରିବା ବି କାଟି ଦେଇଛେ, ଆଜି ସବୁ ମିକ୍ସ ତରକାରୀ ବନାମି। ଆଉ ଆଜିକା ମୁଇଁ ଜୁସ୍ ବନେଇଥିଲି ତରଭୁଜ, ବେଲ୍ ଆଉ ଅମୃତମଡ଼ା ପାଚିଲାଟା ଆମର୍ ଗଛଟା ଥିଲା, ଆଉ ଚିଆ ସିଡ୍ସ ବତୁରେଇ ଦେଇଥିଲି। ସବୁ ମିଶେଇକିରି ନେଇକେ କୁରିକିରି ସବକର୍ ଲାଗି ଜୁସ୍ ବନେଇଦେଲି। ଆଉ କାଲି ଗୁରସ୍ ବହୁତଟେ ଥିଲା, ତ ରାବଡ଼ି ବନେଇ ଦେଇଥିଲି, ତ ସେ ରାବଡ଼ି ବି ସେଥି ଦେଇଦେଲି, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏନ୍ତାଟା ନିକେ ଖରା ମାସେ 2 ଗ୍ଲାସ୍ 3 ଗ୍ଲାସ୍ ପିଇଦେବ ବୋଲେ ନିକେ ଆଉ କିଛି ଭୋକ୍ ବି ନାଇଁ କରି 12-1 ବଜେ ତକ୍, ଆଉ ପେଟ୍ ବି ଥଣ୍ଡା ରହେସି, ଝାଉ ବି ନାଇଁ ମାରି ବଲସନ୍। ତ ଖରା ମାସେ ଏନ୍ତାଟା ପିଇବାର୍ କଥା। ଡେଲି ନାଇଁ ପିଇ ପାରଲେ ବି ଯଦି ଘରେ ତାମାନେ ଫଲମୂଲ ଅଛି ନିକେ ଏନ୍ତା ଜୁସ୍ ଟିକେ ଟିକେ ବନେଇ ଦେବାର୍ କଥା। ଆଉ ଏଇଟା ମୁଇଁ ତରକାରୀ ବସେଇ ଦଉଛେଁ, ମୋର୍ ଭାତ ହେଇଯାଇଥିଲା ନ। ତ ଆଜି ସବୁ ତ ଟିଫିନ୍ ନାଇଁ ବନେଇ, ଜୁସ୍ ଖାଲି ପିଇଦେଲୁ ବେଲେ ନିକେ ଭାତ ପଖାଲ ବନେଇଦେଲି ଜଲ୍ଦି ଜଲ୍ଦି।
ତାପରେ ଏଇଟା ମୁଇଁ ମିକ୍ସ ତରକାରୀ ଟିକେ ଆଜିକା ବନାସି ବେଲି। ତ କାଲି ମଟର ଚନା ଟିକେ ବତୁରେଇ ଦେଇଥିଲି। ଆଉ ଯେନ୍ ଗରମ ଲାଗୁଛେ ନିକେ, ମୁଇଁ ଆଉ କୁଣେଇ ନାପି ବି ନାଇଁ ହେଇନ ଆଜିକା। ଆଉ ହେନ୍ତିନ ବାଲ୍କେ ପୁରା ବାନ୍ଧି ଦେଇଥିଲି, ଯେନ୍ ଗରମ ଯେ ନାଇଁ କହନ। ତ ଏଇଟା ମୁଇଁ ମସଲା ଭାଜି ଦଉଛେଁ ଆଉ ସବୁ ମିକ୍ସ କରିକିରି ସନ୍ତଲିକିରି ପ୍ରେସର୍ରେ ହିଁ ବନେଇଦେମି। ଆଉ ବାଟଲା ମସଲା ଥିଲା, ଅଦା, ଲେସୁନ୍, ପିଆଜର ପେଷ୍ଟ ଥିଲା, ତ ସେଟାକେ ମୁଇଁ ହେଇଗଲା ମୋର୍ ତରକାରୀରେ। ତାପରେ ଭେଣ୍ଡି ଟିକେ ବି, ଭେଣ୍ଡି ପାତଲଘଣ୍ଟା ଟିକେ କରିଦେମି, କଡ଼ି ଟିକେ ଦେଇକିରି ଭାବିଛେଁ। ଆଉ ପଖାଲ୍ କର୍ମି ଯେହେତୁ ଦାଏଲ୍ ନାଇଁ କରେନ। ଆଉ ବାବୁ ତ ଭାତ୍ ନାଇଁ ଖାଇବାର୍ ବେଲେ ମତେ ବି ମୁଇଁ ଜହ ଚାଉଲ୍ ବି ନାଇଁ ଲଗାବାର୍, କମ୍ ଲଗଉଛେଁ। ଆଉ ରାତି ବି ପଖାଲ୍ ଖାଇବାର୍ ଲାଗି ସବୁଦିନ ପସନ୍ଦ ନାଇଁ କରବାର୍, ତ ସେଥିର୍ଲାଗି ବୋଲିକିରି ନିକେ କମ୍ କରି ମୁଇଁ ଭାତ୍ ବି ରାନ୍ଧୁଛେଁ। ଆଉ ବାବୁ ବି ଟିକେ ଡାଏଟ୍ରେ ରହୁଛେ। ଡାଏଟ୍ ବେଲେ ହେନ୍ତା ଖାଇଦେସି କେଭେ କେନ୍ତା ନ, ଫେର୍ ବି ଟିକେ ରହୁଛେ। ତ ଇଆଡ଼େ ମୋର୍ ତରକାରୀ ହେଇଥିଲାନ, ତ ଚନା ସିଝିଛେ କି ନାଇଁ ବୋଲି ଏଇଟା ଚେକ୍ କଲି, ତ ଚନା ବି ସିଝି ଯାଇଥିଲାନ। ଆଉ ଏନ୍ତା ମିକ୍ସ ତରକାରୀ ମଝି ମଝି ରାନ୍ଧିଲେ ନିକେ ଭଲ୍ ଲାଗ୍ସି। ଏଇଟା ରାତିରେ ବି ଚଲିଯିବା। ଆଉ ଏନ୍ତା ବେଶୀକିରି ଏନ୍ତା ରାନ୍ଧିଦେଲେ ନିକେ ଦୁଇ ବେଲି ମୋରଟା ହେଇଯାଏସି। ତ ଏଇଟା ମୁଇଁ ଭେଣ୍ଡି ଗୁଡ଼ା ବି ଥିଲା, ତ ସେଟାକେ ମୁଇଁ ଭେଣ୍ଡି କଟି କରି କରିଦେମି ବେଲି। ତ ଆଜିକା ଭେଣ୍ଡିର ଗୋଟେ ଟ୍ରିକ୍ଟେ ବତାମି। ଭେଣ୍ଡି ଯେନ୍ ଲାଲୁଆ ହେସି ଭାଜଲା ବେଲକେ, କାଟଲା ବେଲକେ ଲାଲୁଆ ଯେନ୍ ଲାଗ୍ସି ବି, ଆଉ ଭାଜଲା ବେଲକେ ବି ଟିକେ ଲାଲୁଆ ଲାଗ୍ସି। ତ ଏ ଦେଖୁନ୍, ଭାଜଲା ବେଲକେ ଏଇଟା ଲେମ୍ବୁର ରସ୍ ଦୁଇ ବୁନ୍ଦା ପକେଇଦେଲେ ନିକେ ତା ଲାଲୁଆ ଅଂଶଟା ବିଲକୁଲ ନାଇଁ ରହେ। ତ ଏନ୍ତା କରିକିରି କଲେ ନିକେ ବଢ଼ିଆ ଲାଗ୍ସି, ଆଉ ଯେନ୍ ଲାଲୁଆ ଲାଗୁଥିସି ନାଇଁ ଲାଗେ ବିଲକୁଲ। ତ ଏଇଟା ମୁଇଁ ରନ୍ଧାବଢ଼ା ସିଆଡ଼େ ବସେଇ ଦେଇଛେଁ ଭେଣ୍ଡି, ଆଉ ଇଆଡ଼େ ବାସନ ବି ମାଜି ଦଉଛେଁ। ତ ଦୁଇ ଆଡ଼ୁ କାମ ବି ହେଇଯିବା। ଆଉ ବାସନ ବି ବହୁତେ ପଡ଼ିଥିଲା, ଗ୍ଲାସ୍ ମାନେ ସରବତ ଯେନ୍ ଗୁଲିଥିଲି ପିଇଥିଲେ ସମସ୍ତେ, ତ ସବକଟା ପଡ଼ିଥିଲା ବେଲେ ନିକେ ଆଜିକା ମାଜି ଦେସି ବେଲି। ଆଉ ଡାଲା ବି ବହୁତ ହେଇଥିଲା ନ ଡାଲାରେ। ତାପରେ ଇଆଡ଼େ ମୁଇଁ କପଡ଼ା ବି ଲଗେଇ ଦେଇଛେଁ, ଅଧା କାଚିଲି ନ, ଏଇଟା ବେଡ଼ସିଟ୍ ମାନେ ଟିକେ ଲଗେଇ ଦେଇଛେଁ। ଆଉ ଏଇଟା ମୋର୍ ଶାଢ଼ୀ ମାନେ 2 ଦିନଟା ଥିଲା, ତାର୍ ବାପାଟା କାଲି କାଚିଲି। ତ ଲାଇନ୍ ଯାଉଥିଲା ଆଉଥିଲା, ଭୋଲ୍ଟେଜ୍ ବି ନାଇଁ ବେଲେ ଟିକେ ଅଟକି ଟିକେ କାଟୁଥିଲି ବେଲେ ମୋରଟା ସବୁ ରଖିଦେଇଥିଲି, ସକାଳଟା ରାତିରଟା ସବୁ ରଖିଦେଇଥିଲି ବେଲେ ନିକେ ଆଜିକା ମୋରଟା ହିଁ କାଚିଲି। ଆଉ ତ୍ରାପାଟା କାଲି କାଚିଥିଲି, ଆଉ ବାବୁଟା ପଛେ କାଚିମି। ଆଉ ଇହାଦେ ଦେଖୁନ୍, ଇଟା ସବୁଟାକେ ଶୁଖେଇ ଦଉଛେଁ ଘର୍ ଭିତରେ ନ ଶୁଖେଇଦେମି। ଘର୍ ଭିତରେ ଶୁଖେଇଦେଲେ ନିକେ 4-5 ବଜେ ତକ୍ ପୁରା ଶୁଖି ଯାଏସି। ଆଉ ଏଇଟା ଯେତ୍କି ବି କାଲି କାଚିଥିଲି ସବୁଟାକେ ଚଉତି ଦେଲି। ଆଉ ଇ ଖଟେନ ହିଁ ରଖିଦେସୁଁ ସଭେ, ଛୁଆମାନେ ଖୁଜବାର୍କେ ପଡ଼୍ସି ନା, ଫେର୍ ତ ସନ୍ଧ୍ୟାରେ ପିନ୍ଧବେ, ଫେର୍ ରାତି ଆର ଦିନ ପିନ୍ଧବେ ହେଲେ ନିକେ ସବୁ ଟିକେ ମୁଇଁ ହେଥିର୍ଲାଗି ରଖିଦେଇଛେଁ। ଆଉ ଏଇଟା ସବୁ ମୋର୍ ରନ୍ଧାବଢ଼ା ସରିଲା ପରେ ଟେବୁଲ୍କେ ମୁଇଁ ପୁଛି ଦଉଛେଁ, ମଇଲା ହେଇଥିଲା ଯେ। ତ ଏଇଟା ସବୁ କାମ ସାରିଲି, ତାପରେ ସନ୍ଧ୍ୟା ବେଲେ ପୂଜା ପାଠ ଦେଇ ସାରିଲି। ଆଉ ଏଇଟା ଶାଢ଼ୀ ଖଣ୍ଡ ବାହାର କରିଛେଁ। ଆଉ ସାବିତ୍ରୀ ବ୍ରତ ଦିନ କେନ୍ଟା ପିନ୍ଧମି ଯେ ଏଇଟା ଆପଣମାନେ ବତାବି, ସବୁ ଦେଖଉଛେ ଆପଣମାନଙ୍କୁ ବି, କେନ୍ଟା ଭଲ୍ ଲାଗୁଛେ କହିବି। ଆଉ ଏଇଟା ବାବୁକେ ବି କହୁଥିଲି କେନ୍ଟା ପିନ୍ଧିଲେ ଭଲ୍ ଲାଗ୍ବା ବୋଲି, ତ ସେ କହିଲା ସବୁ ଭଲ୍ ଲାଗୁଛେ, ତୋତେ ଯେନ୍ଟା ଭଲ୍ ଲାଗୁଛେ ପିନ୍ଧ ବୋଲିକିରି। ତ ଏଇଟା ସବୁ ଦେଖୁଛେ। ଆଉ ଏତେଟା ଶାଢ଼ୀ କେନୁ ପାଇଥିଲି କାଣା, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବି କହେମି। ଆଉ ଯେନ୍ଟା ଭଲ୍ ଲାଗ୍ବା ନିକେ ପୂଜା ଦିନ ପିନ୍ଧିଲେ ଆପଣମାନେ ଦେଖିବେ ସେଟା। ଆଉ ଏଥିର୍ ଭିତରୁ ଯେନ୍ଟା ହେଲେ ଗୁଟେ ପିନ୍ଧମି। ଆଉ ଏତେ ଥିବା ଆଉ କାଣା ଘିନ୍ମି ବେଲି ସୋଚ ଖର୍ଚ୍ଚା ଏ, ଶାଢ଼ୀ ଗଦାବାର ଏ ଖାଲି। ତ ଏଥିର୍ ଭିତରୁ ଯେନ୍ଟା ହେଲେ ଗୁଟେ ପିନ୍ଧିଦେମି। ତ ଆଉ ବି ଅଛି, ତ ବାହାର ନାଇଁ କରି, ଏତ୍କି ଭିତରୁ ଯେନ୍ଟା ହେଲେ ଗୋଟେ ପିନ୍ଧିଦେମି ବେଲି। ତ ଭିଡ଼ିଓକେ ଇନୁ ରଖୁଛେଁ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଫିର୍ ଦେଖାମା। ରହିଲି।